ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଇତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଇତି ସିନ୍ଦୁରର ଅଧିକାରରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ସିରିଏଲଟି ଅଧୁରା ଅଧୁରା ଲାଗୁଛି। ତ ଇତି କେବେ ଫେରିବେ ନା ତାଙ୍କ ପାଇଁ ଆଉ କେଉଁ ଅଭିନେତ୍ରୀ ଅଭିନୟ କରିବେ, ଆସନ୍ତୁ ଏହି ଭିଡିଓରେ ଦେଖିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ର ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ତରଙ୍ଗ ପରିବାର ଆୱାର୍ଡ ଶୋରେ ଆରବଙ୍କ ସହ ଡ୍ୟାନ୍ସ କରିପାରିନଥିଲେ। ତ ସେହି ଆୱାର୍ଡ ଶୋରେ ଆରବଙ୍କ ସହ ବାଣୀ ଡ୍ୟାନ୍ସ କରିଥିଲେ। ଏହାକୁ ନେଇ ଦର୍ଶକମାନଙ୍କ ଭିତରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି ଯେ ବାଣୀ କଣ ଇତିଙ୍କ ବଦଳରେ ଅଭିନୟ କରିବେ? କାରଣ ଇତି ଏବେ ଭଲ ହୋଇଗଲେଣି ଆଉ ସେ ବହୁତ ଶୀଘ୍ର ସୁଟିଂ ସେଟକୁ ଆସିବେ। ତ ଫ୍ରେଣ୍ଡସ୍, ଏହା ସତ୍ୟ, ଇତିଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ସେ ହସ୍ପିଟାଲରେ ଥିଲେ, ସେଥିପାଇଁ ବାଣୀ ଆରବଙ୍କ ସହ ଡ୍ୟାନ୍ସ କରୁଥିଲେ। କିନ୍ତୁ ବାଣୀ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବେ ନାହିଁ। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଇତିକୁ ଆପଣମାନେ ବହୁତ ଶୀଘ୍ର ସିନ୍ଦୁରର ଅଧିକାରରେ ଦେଖିବେ। ତ ସିନ୍ଦୁରର ଅଧିକାର ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।